ବାପାଙ୍କୁ ହତ୍ୟା କଲା ପୁଅ। ସମ୍ବଲପୁର ଘେନୁପାଲି ଗାଁରେ ବାପାଙ୍କୁ ପୁଅ ହତ୍ୟା କରି ଫେରାର ମାରିଥିବା ଅଭିଯୋଗ ହୋଇଛି। ଗତକାଲି ବିଳମ୍ବିତ ରାତିରେ ଘେନୁପାଲି ଗାଁର ଲିଙ୍ଗରାଜ କୁମୁରାଙ୍କୁ ତାଙ୍କ ପୁଅ ଆଦିତ୍ୟ କୁମୁରା ହତ୍ୟା କରିଥିବା ଅଭିଯୋଗ ହୋଇଛି। ପୋଲିସ ମୃତଦେହ ଉଦ୍ଧାର କରି ସଦର ହସ୍ପିଟାଲକୁ ପଠାଇଥିବା ବେଳେ ବ୍ୟବଚ୍ଛେଦ ପାଇଁ ବୁର୍ଲା ମେଡିକାଲକୁ ପଠାଯିବ। ଘଟଣାସ୍ଥଳକୁ ପୋଲିସ ସହ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରୁଛି। ବାପାଙ୍କୁ ହତ୍ୟା କଲା ପୁଅ। ସମ୍ବଲପୁର ଘେନୁପାଲି ଗାଁରେ ବାପାଙ୍କୁ ପୁଅ ହତ୍ୟା କରି ଫେରାର ମାରିଥିବା ଅଭିଯୋଗ ହୋଇଛି। ଗତକାଲି ବିଳମ୍ବିତ ରାତିରେ ଘେନୁପାଲି ଗାଁର ଲିଙ୍ଗରାଜ କୁମୁରାଙ୍କୁ ତାଙ୍କ ପୁଅ ଆଦିତ୍ୟ କୁମୁରା ହତ୍ୟା କରିଥିବା ଅଭିଯୋଗ ହୋଇଛି। ପୋଲିସ ମୃତଦେହ ଉଦ୍ଧାର କରି ସଦର ହସ୍ପିଟାଲକୁ ପଠାଇଥିବା ବେଳେ ବ୍ୟବଚ୍ଛେଦ ପାଇଁ ବୁର୍ଲା ମେଡିକାଲକୁ ପଠାଯିବ। ଘଟଣାସ୍ଥଳକୁ ପୋଲିସ ସହ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରୁଛି। ତେବେ ଅଭିଯୁକ୍ତ ଘଟଣାସ୍ଥଳକୁ ପୋଲିସ ସହ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରୁଛି। ସମ୍ବଲପୁରରେ ପୁଅର ଆକ୍ରମଣରେ ବାପାର ମୃତ୍ୟୁ ଅଭିଯୋଗ ଆସିଛି। ବାପାକୁ ମାରିଦେଲା ପୁଅ। ସଦର ଥାନା ଘେନୁପାଲି ଗାଁରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ବାପାକୁ ମାରିଦେଇଛି ପୁଅ। ତେବେ ଅଧିକ ସୂଚନା ଦେଉଛନ୍ତି ଆମ ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା। ସଞ୍ଜୟ, ବର୍ତ୍ତମାନ ଯେଉଁ ଘଟଣା ସାମ୍ନାକୁ ଆସିଛି, ବାପାଙ୍କୁ ପୁଅ ମାରିଦେଇଥିବା ଖବର ସାମ୍ନାକୁ ଆସୁଛି, କଣ ଅଧିକ ତଥ୍ୟ ରହିଛି ଆପଣଙ୍କ ପାଖରେ? ଗୋଟେ ଅଭାବନୀୟ ଘଟଣା ଆମେ କହିପାରିବା ନିହାତି ଭାବରେ।
କେବଳ ପୁଅ ବାପାକୁ ମାରିବାକୁ ଉଦ୍ୟମ କରି ମାରି ସାରିଲା ପରେ ତାକୁ ପୋଡ଼ିବା ପାଇଁ ମଧ୍ୟ ଚେଷ୍ଟା କରିଥିଲା।
ଆଜ୍ଞା,
ଏବଂ ଆପଣ ଦେଖିବେ ମୃତଦେହର ଯାହାକି ବୋଧେ ସ୍ପଷ୍ଟ ଦେଖିବା ସମ୍ଭବ ନୁହେଁ, ମୃତଦେହର ପଛପଟ ମଧ୍ୟ ପୋଡି ଯାଇଛି ଏବଂ ପୋଲିସ ସେଇ ଅବସ୍ଥାରେ ମୃତଦେହକୁ ଉଦ୍ଧାର କରିକି ସଦର ହସ୍ପିଟାଲକୁ ଆଣିଥିଲା ଏବଂ ଏବେ ସଦର ହସ୍ପିଟାଲକୁ ବୁର୍ଲା ହସ୍ପିଟାଲକୁ ପଠାଯାଇଛି ମୃତଦେହ ବ୍ୟବଚ୍ଛେଦ କରିବା ପାଇଁ, ପୋଷ୍ଟମର୍ଟମ କରିବା ପାଇଁ। ତେବେ ନିର୍ଦ୍ଦିଷ୍ଟ କାରଣ ଜଣାପଡୁନଥିଲେ ମଧ୍ୟ ନିଶାସକ୍ତ ଅବସ୍ଥାରେ ପୁଅ ଏପରି କାଣ୍ଡ ଭିଆଇଛି ବୋଲି ଯାହା ପ୍ରାଥମିକ ସୂଚନା ମିଳୁଛି ଏବଂ ଅଭିଯୁକ୍ତ ପୁଅ ଏବେ ଫେରାର ଅଛି। ସଦର ଥାନା ପୋଲିସ ଏକ ହତ୍ୟା ମାମଲା ରୁଜୁ କରି ଘଟଣା ତଦନ୍ତ ଆରମ୍ଭ କରୁଛି ଏବଂ ମୃତଦେହ ଏବଂ ପାରିପାର୍ଶ୍ୱିକ ଅବସ୍ଥାରୁ ଯାହା ଜଣାପଡୁଛି ଯେ ହତ୍ୟାକାଣ୍ଡ ସଂଗଠିତ କଲା ପରେ ପୁଅକୁ ବାପକୁ ମାରିଲା ପରେ ପୁଅ ଫେରାର ହେବା ପାଇଁ ଚେଷ୍ଟା କରିଥିଲା ଏବଂ ମୃତଦେହ ବାପାର ମୃତଦେହ ପଛପଟ ଦେଖି ପିଠି ପଟ ମଧ୍ୟ ପୋଡି ଯାଇଛି। ଅଧାପୋଡା ଅବସ୍ଥାରେ ମୃତଦେହକୁ ପୋଲିସ ଜବତ କରିଛି ଏବଂ ବର୍ତ୍ତମାନ ଘଟଣାସ୍ଥଳକୁ ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳ।
ତେବେ ସଞ୍ଜୟ, ଏ ଘଟଣା କାହିଁକି ଘଟିଲା, କେମିତି, କେଉଁ ସମୟରେ ଘଟିଲା, ଏ ସମ୍ପର୍କରେ କଣ ତଥ୍ୟ ରହୁଛି ଆପଣଙ୍କ ପାଖରେ? ସଞ୍ଜୟ, ଶୁଣିପାରୁଛନ୍ତି? ଅଭିଯୁକ୍ତ ପୁଅ ଫେରାର ହୋଇଛି। ବାପାଙ୍କୁ ପୁଅ ମାରିଦେଇଛି ଏବଂ ପୋଡ଼ିବା ପାଇଁ ମଧ୍ୟ ଚେଷ୍ଟା କରୁଥିଲା, ଯାହା ଆମ ପ୍ରତିନିଧି ସୂଚନା ଦେଉଥିଲେ। ନିହାତି ଭାବରେ ଗୋଟେ ଅଭାବନୀୟ ଘଟଣା। ତେବେ ସମ୍ବଲପୁର ଘେନୁପାଲି ଗାଁରେ ବାପାଙ୍କୁ ପୁଅ ହତ୍ୟା କରି ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି। ତେବେ ଗତକାଲି ବିଳମ୍ବିତ ରାତିରେ ଘେନୁପାଲି ଗାଁର ଲିଙ୍ଗରାଜ କୁମୁରାଙ୍କୁ ତାଙ୍କ ପୁଅ ଆଦିତ୍ୟ କୁମୁରା ହତ୍ୟା କରିଥିବା ଅଭିଯୋଗ ହୋଇଛି। ନିହାତି ଭାବରେ ଗୋଟେ ଅଭାବନୀୟ ଘଟଣା। ସମ୍ବଲପୁରରେ ପୁଅର ଆକ୍ରମଣରେ ବାପାର ମୃତ୍ୟୁ ଅଭିଯୋଗ। ତେବେ ସଦର ହସ୍ପିଟାଲକୁ ପଠାଇଥିବା ବେଳେ ତାର ମୃତଦେହକୁ ବ୍ୟବଚ୍ଛେଦ ପାଇଁ ବୁର୍ଲା ମେଡିକାଲକୁ ପଠାଯିବ। ତେବେ ଘଟଣାସ୍ଥଳକୁ ପୋଲିସ ସହ ସାଇଣ୍ଟିଫିକ୍ ଟିମ୍ ଯାଇ ତଦନ୍ତ କରୁଛି। ତେବେ କେଉଁଥିପାଇଁ ଏ ଘଟଣା ଘଟିଛି ସେ ସମ୍ପର୍କରେ